Reporters Today, Odisha's fastest growing web news channel.
Rayagada ରେଳ ଷ୍ଟେସନରୁ 15 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 8 ଜଣ ପୁରୁଷ ଓ 7 ଜଣ ମହିଳା। ବଲାଙ୍ଗୀରରୁ ଏହି ଶ୍ରମିକମାନେ କାମ କରିବାକୁ ତେଲେଙ୍ଗାନା ଯାଇଥିଲେ। ପାଇତିପାଇ ଜିଲ୍ଲାର କାଲଚଳା ଗାଁରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ସେଠାରେ ସେମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ଆନ୍ତର୍ଜାତିକ ମାନବାଧିକାର କମିଶନ ରାୟଗଡ଼ା ଶାଖା ସେମାନଙ୍କୁ ଉଦ୍ଧାର କରିଥିଲା। ଆଜି ସେମାନଙ୍କୁ ବଲାଙ୍ଗୀର ପଠାଯିବ। ଗତ 5 ମାସ ତଳେ ତେଲେଙ୍ଗାନା ରାଜ୍ୟର କାଲଚଳା ଗ୍ରାମର ଇଟାଭାଟିରେ କାମ କରିବାକୁ ଯାଇଥିଲେ।
ଆଜ୍ଞା, ଆମ ଘର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଆମ ଘର ସିକୁଆ ଆଜ୍ଞା। ଆମେ ସେଠି ଘରରେ ଥିଲୁ ଆଜ୍ଞା। ଆମକୁ ଗୋଟେ କଣ୍ଟାକ୍ଟ ଆସିଲେ ଆଜ୍ଞା, କାମ କରିବା ପାଇଁ ଯିବ କି ବୋଇଲେ। ତାପରେ ଆମେ ବାହାରିଲୁ ଆଜ୍ଞା କାମ କରିବା ପାଇଁ। ଆମେ ଠିକ୍ ଅଛି, ଆମର ତ ଏଠି କାମ ମିଳୁନାହିଁ, ଆମର ତ ଜମିବାଡ଼ି କିଛି ନାହିଁ, ତାପରେ ଆମେ କାମ କରିବାକୁ ଯିବୁ ବୋଇଲୁ। ସେ ଆମକୁ ତାପରେ ଆଉ ଗୋଟେ କଣ୍ଟାକ୍ଟକୁ ନେଇଗଲେ।
ବର୍ଷା ବର୍ଷା କମ୍ କରି ଦେଲା, ଠେଙ୍ଗା ବାଡ଼ି କରି ନନାଖିନ କରି ପିଟି ମାରି କରି ଧ୍ୟାନ କରିଦେଲା। ଆମେ ରହି ନି ପାରୁ ବୋଲିକରି ଆମେ ସେ ଆପଣକେ ଜଣାଲୁ, ଆମେ ସବୁ କଲୁ, ଆମେ ରହି ନି ପାରୁ ଏଠାନେ ବୋଲିକରି ଆମେ କହିଲୁ। ପଇସା ଖର୍ଚ୍ଚା ବର୍ଷା ଦେଲେ କେ କମ୍ ଆମକେ ଦେ, ଆମେ ତ ଖାଇକରି କାମ କରବାଟା, ଆମେ କାମ କରି ନି ପାରୁ। ଆରୁ ଆମକେ ଏନ୍ତା ନାନାଖିନ କରୁଛେ। ଆମେ ଭେଲ ଅସତା କହୁଛୁ। ସେ ଲୋକମାନେ ତରସୁଛନ୍, ଯେଠାନେ ପାଞ୍ଚ ଛଅ ଘର ଅଛନ୍, ସେଠା ସେ ଲୋକମାନେ ତରସୁଛନ୍।
ହଁ, ଆମକୁ ଆମର DLC sir କହିଲେ କି ହେଡ଼କ୍ୱାର୍ଟରରୁ ତାଙ୍କୁ ଖବର ଆସିଲା ଯେ ତେଲେଙ୍ଗାନାରୁ 15 ଜଣ ଲେବର ଉଦ୍ଧାର ହେଇକି ବିଶାଖାପଟଣମ ରାୟଗଡ଼ା ଟ୍ରେନରେ ପାସେଞ୍ଜରରେ ଆସୁଛନ୍ତି ଆଉ ସେମାନଙ୍କୁ ଏଇ ରାୟଗଡ଼ା ଷ୍ଟେସନରେ ହେଲ୍ପ କରିବା ପାଇଁ କହିଲେ। ସେମାନେ ସବୁ ବଲାଙ୍ଗୀରର। ତ ଆମେ ଜଷ୍ଟ ହେଲ୍ପ କରିବା ପାଇଁ ଆସିଲୁ। ଆଉ ଏବେ ସେ ଟ୍ରେନ୍ରୁ ଓହ୍ଲେଇକି ଏଇଠି ନାଇଟ୍ ହଲ୍ଟ କରି କାଲି ସକାଳୁ ଏଇଠୁ ବାହାରିବେ ବଲାଙ୍ଗୀରକୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।